ଆଜି ଆମେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ କଥା କହୁଛେ, ତାହା ଆବିଷ୍କୃତ ହୋଇଥିଲା ଆଜିକୁ 3000 ବର୍ଷ ପୂର୍ବେ, ତାହା ପୁଣି ଭାରତରେ। ଆଉ ଆବିଷ୍କାର କରିଥିଲେ ଶୁଶ୍ରୁତ ଋଷି। ଋଷି ଶୁଶ୍ରୁତ କେମିତି ଆବିଷ୍କାର କରିଥିଲେ ପ୍ଲାଷ୍ଟିକ୍ ସର୍ଜରୀ ଏବଂ ଚିକିତ୍ସା ବିଜ୍ଞାନ ପ୍ରତି ତାଙ୍କର ଅବଦାନ ବାବଦରେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଶୁଶ୍ରୁତ ଚିକିତ୍ସା ବିଜ୍ଞାନରେ ପ୍ରଥମ ସର୍ଜନ ଭାବେ ପରିଚିତ ଶୁଶ୍ରୁତ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଶୁଶ୍ରୁତ ଚିକିତ୍ସା ବିଜ୍ଞାନ ପ୍ରତି ମହତ୍ ଅବଦାନ ଦେବାର ଉଲ୍ଲେଖ ରହିଛି। ହିପୋକ୍ରେଟ୍ସଙ୍କ 150 ବର୍ଷ ପୂର୍ବରୁ ସେ ଶୁଶ୍ରୁତ ସଂହିତା ରଚନା କରି ସ୍ୱନାମ ଅର୍ଜନ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ପୁସ୍ତକରେ ଦାନ୍ତ ଉପାଡ଼ିବା, ଭାଙ୍ଗିଥିବା ହାଡ଼କୁ ଯୋଡ଼ିବା, ବ୍ରେନ୍ ସର୍ଜରୀ, ଶିରା ପ୍ରଶିରାରେ ଯଦି କିଛି ବ୍ଲକେଜ୍ ହୋଇଥାଏ ତାହାକୁ କିପରି ଦୂର କରାଯାଇପାରିବ ତାହା ମଧ୍ୟ ଲିଖିତ। ସୃଷ୍ଟିର ପ୍ରଥମ ଚିକିତ୍ସା ବିଜ୍ଞାନୀ ଭାବେ ସେ ସିଜରିଆନ ବା ସର୍ଜରୀର ତତ୍ତ୍ୱ ବାହାର କରିଥିଲେ। ଏହା ବାଦ କିଡନୀରୁ କିପରି ଷ୍ଟୋନ୍ ବାହାର କରାଯାଇପାରିବ ତାହା ମଧ୍ୟ ସେ ସଫଳତାର ସହିତ ସର୍ଜରୀ କରିଥିଲେ। କିଛି ଶାସ୍ତ୍ର ଏବଂ ତଥ୍ୟ ଅନୁଶୀଳନରୁ ଜଣାପଡ଼େ ଯେ ଭଙ୍ଗା ନାକକୁ ଶୁଶ୍ରୁତ ଯୋଡ଼ିବାର କୌଶଳ ଅନ୍ୟମାନଙ୍କୁ ଶିଖାଇଥିଲେ। ପ୍ଲାଷ୍ଟିକ୍ ଉଦ୍ଭାବନ ପରେ ଆମେ ଯାହାକୁ ପ୍ଲାଷ୍ଟିକ୍ ସର୍ଜରୀ ବୋଲି କହୁଛେ, ତାହାକୁ ସେ 2600 ବର୍ଷ ପୂର୍ବେ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।